ଇବା ଉଠ ଗୋ, ନି ଉଠ କେଁ? ତମର ଟୁକେଲ ଆସିଗଲାନ, ଆ ଦେଖ। ଗୁପଚୁପ୍ ଖାଇବେଲେ ଆମର ସାଙ୍ଗେ ଆସୁନ୍ ଦେଖୁନ୍। ସମସ୍ତେ ଏବେ ଗୁପଚୁପ୍ ଲଭର ହେ।
ଆସିବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ଦ୍ୱିପହରର ଖାନାରେ ବନାବାର୍ ଲାଗି ଟିକେ ରେଡ଼ି କରୁଛେଁ। ଜିରା ଆଉ ମିର୍ଚାଟା ଭାଜି ଦଉଛେଁ ଏଇଟା। ବେଲେ ଏଇଟା ଗୁଟେ ରେସିପିରେ ଦେମି, ସେଟା ଆପଣମାନଙ୍କୁ ଦେଖାମି କେନ୍ଥିରେ ଦେମି କାଣା ଯେ। ହେଥିଲାଗି ପହେଲା ଏଇଟା ଭାଜୁଥିଲି ବେଲେ ହେଥିଲାଗି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ସକାଲୁ ସକାଲୁ ଟିଫିନଟା ମୁଇଁ ସୁଜି ବନେଇଥିଲି, ସୁଜି ଚିନି ଦେଇ ନୁନ୍ ଟିକେ ଦେଇକରି। ବହୁତ ଥର ତ ଦେଖେଇଛେଁ ମୁଇଁ, ହେଥିଲାଗି ସେଟା ଆଉ ଆପଣମାନଙ୍କର ସାଙ୍ଗେ ନି ସେୟାର କରିନ। ଆଉ କାଣା କରୁଛେଁ ଯେ ଦେଖୁଥାଉନ୍। ହାଏ ଫ୍ରେଣ୍ଡସ୍ ମାନେ, ଗୁଡ୍ ନୁନ୍। ଇହାଦେ 12 ବାଜିଗଲାନ। ମୁଇଁ ତାର୍ମାନେ ଏତ୍କି ବେଲ୍ ହେଲାନ, ତାର୍ମାନେ କିଛି ଭିଡ଼ିଓଟା ନି କରୁଥାଇ, ନି ସେୟାର କରୁଥାଇ ଆପଣମାନଙ୍କ ସାଙ୍ଗେ, ଯେହେତୁ କାମ୍ ଧାମ୍ ବି ହଉଛେ ଆର୍ କାଲି ଟେନସନ୍ ଲାଗି ମୋର୍ ମୁଡ୍ ଟିକେ ଭଲ୍ ନି ଥାଇ। ଆପଣମାନଙ୍କୁ ତ ସେୟାର କଲି କାଣା ଅସୁବିଧା ହେଇଥିଲା ଯେ, ଆଉ ସେଥିର୍ଲାଗି ବୋଲିକିରି ମନଟା ଟିକେ ଠିକ୍ ନାଇଁନ। ବାକି ଫିର୍ ବି ସବୁ ତ କାମ୍ କରବାର୍ ଲାଗି ପଡ଼ବା ନ, ଯେନ୍ କାମ୍ କରୁଛୁ ଆମେ ବାଧ୍ୟ କରବାର୍ ଲାଗି ପଡ଼ବା। ଆଉ ଟିକେ ଧୁଇ ଦେସୁଁ। ଆଜକା ନିକେ ଝୁନଗା ଦାଏଲ୍ ଟିକେ ରାନ୍ଧିଛେଁ, ବହୁତ ଦିନ ହେଇଗଲାନ ନି ରାନ୍ଧିଥାଇ। ତାକୁ ଛୋଟକିରି ପୁରା ବାନ୍ଧି ଦେଇଥିଲି, ଏତ୍କି ବେଲ୍ ହେଲାନ, ପୁରା ବାଲ୍ ବୁଦା ଅଛି। କେନ୍ତା ପ୍ରୋବ୍ଲେମ୍ ହେଇଥିଲା ତ ଆପଣମାନଙ୍କୁ ସେୟାର କଲି ସବୁ। ଏଇଟା ରନ୍ଧା ବଢ଼ା ଚାଲିଛେ, 12 ଉପରେ ହେଇଗଲାଣି। ଆଉ ଏଇଟା ଦେଖୁନ୍, ଯେନ୍ ଭାଜିଥିଲି ଏଇଟା ଜିରା ଆଉ ମିର୍ଚା, ଇହାଦେ ଏଇଟାକେ ତାମାନେ ଟିକେ ଦଲି ଦେସି। ଏଥିରେ ଏକା ବୋଲେ କଲା ପିଢ଼ାରେ ଏକା ମୁଇଁ ଏଇଟା ତାମାନେ ରେତି ଦେଲିନ। ଆଉ ଇଟା ଝୁନଗା ଆଉ ମାଖନ୍ ତରକାରୀ ବସେଇଛେଁ। ଏଥିରେ ସାଧା ଏନ୍ତା ସନ୍ତୁଲି ଦେସୁଁ ଆଉ ଆମେ ଏନ୍ତା ଜିରା ଭାଜିକରି ନିଏ ଚୁରିକରି ଲାଷ୍ଟରେ ଦେଇଦେସୁଁ, ବଢ଼ିଆ ଲାଗ୍ସି। ସବୁଥର ଆମେ ମୁଲ ବୁଟା ଥିଲା ବେଲେ ଏନ୍ତା ଏକା ରାନ୍ଧୁସୁଁ। ଆଉ ଯେଭେ ରାନ୍ଧୁଁ ଏନ୍ତା ଏକା ରାନ୍ଧୁସୁଁ, ଅଲଗା କିଛି ନି ରାନ୍ଧୁ। ଆଉ ଭାଜ୍ମି ବେଲେ ଖାଲି ଭାଜ୍ସୁଁ। ଠିକ୍ ଅଛେ, ମୁଇଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବି ୱେଲକମ୍ କରି ନି ପାରବା। ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍ସକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛି, ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ଟିକେ ନାଇଁ ଭୁଲବେ। ଯେନ୍ ଦିନ ବି ଯାଣା ଅସୁବିଧା ସୁବିଧା ସବୁ ତ ସେୟାର କରୁଛେଁ। ସେଥିଲାଗି ଦିନେ ତାମାନେ ବ୍ଲଗ୍ ନାଇଁ ଦେଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆଜ୍ ଟିକେ ଡେରି ହେଇଗଲା, ମୁଇଁ ଟିକେ ଅନ୍ୟମନସ୍କ ଥିଲି ପ୍ରକୃତରେ। ମୁଇଁ ଭାବଲି କି ତାମାନେ ଅପଲୋଡ଼ କରିସାରିଛେଁ ଆଉ ଅନଲିଷ୍ଟେଡ଼ ରଖିଦେଇଛେଁ ଭିଡ଼ିଓକେ ବୋଲୁଥିଲି, ଦେଖା ବେଳକେ ଅପଲୋଡ଼ ନି କରିଥାଇ ମୁଁ। ବାକି ଭିଡ଼ିଓଟା ଆଗରୁ ବନେଇଥିଲି ନ, 10, 10:30 ବଜେ କମ୍ପ୍ଲିଟ୍ ହେଇଯାଇଥିଲା ନ, ବାକି ମୁଇଁ ଅପଲୋଡ଼ ନି କରିଥାଇ ବେଲେ ଟିକେ ଡେରି ହେଇଗଲା, ସେଥିର୍ଲାଗି ଆଜକା 10, 15 ମିନିଟ୍ ପରେ ଗଲା ଆଜି ଭିଡ଼ିଓଟା। କାଲିଠାରୁ ହେନ୍ତା ନି ହୁଏନ, ସବୁଦିନ 12 ବଜେ ଏଖା ମୁଇଁ ଦେସି ଭିଡ଼ିଓଟା, ପ୍ଲିଜ୍ ୱାଚ୍ କରବେ। 12 ବଜେ ମୁଇଁ ସବୁଦିନ ଭିଡ଼ିଓ ଦେମି। କେନ୍ ଦିନ ଅସୁବିଧା ହେଲା ତ କହି ନାଇଁ ପାରେ, ବାକି 12 ବଜେ ତକ୍ ମୋର୍ ଭିଡ଼ିଓଟା ସିଓର ଯିବା। ଆଉ ପ୍ଲିଜ୍ ଲାଷ୍ଟ ତକ୍ ଟିକେ ଭିଡ଼ିଓକେ ୱାଚ୍ କରବେ, ଫୁଲ୍ ୱାଚ୍ କରବେ, ତାର୍ ମାନେ ବିନା ସ୍କିପ୍ କରିକି ୱାଚ୍ କରବେ। ଆଉ କେନ୍ତା କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ କମେଣ୍ଟ କରିକି ଜନାବେ। ଏଇଟା ଟିକେ ଚୁରବାଟା ଟିକେ ଡେରି ଲାଗ୍ସି, ଆଉ ଜଲ୍ଦି ହେଇଯିତା, ମୁଇଁ ଟିକେ ହାଡ଼େ ବସିଦେଲି ବେଲେ ବନେ ବେଲେ ଟିକେ ଭାଜି ଦେଇଛେଁ, ଏଇଟା ଟିକେ ଲେସି ହେଇଯିବା, ହେନ୍ତା ବି ତ ବର୍ଷା ପାଗ୍ ଏ। ତ ଯେନ୍ତା ହେଲେ ସାଙ୍ଗେ ସାଙ୍ଗେ ଲେସି ହେଇଯିବା, ପୁରା ବାଦଲ କରିଦେଇଛେ ଆମର୍, ବର୍ଷା ହେବା ବାଗିର୍ ଲାଗୁଛେ। ଏଇଟା ଟିକେ ଡେରି ଲାଗ୍ବା, ଏଇଟା ବସୁ ଦାଏଲ୍କେ ଟିକେ ପରଜି ଦେସି, ଆଉ ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛି। ଆଜି କାଣା ରାନ୍ଧିଛେଁ ଯେ ଚାଲୁନ୍ ଦେଖେଇ ଦଉଛେଁ। ଦେଖୁନ୍, ଆଜକା କାଣା ରାନ୍ଧିଛେଁ, ଆଜକା ରାନ୍ଧିଛେଁ ମୁଇଁ ଏଇଟା ଝୁନଗା ଦାଏଲ୍। ବହୁତ ଦିନ ହେଇଗଲାନ ରଖିଦେଇଥିଲି ଡବା ଭିତରେ, ନି ଦେଖୁଥାଇ, ଦେଖିଲି ବେଲେ ରାନ୍ଧି ଦେସି ବୋଇଲି। ଏତ୍କି ନଥିଲା, ଏଇଟା ସବୁ ରାନ୍ଧି ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ପୁଟଲ୍ ଆଲୁ ଚନା କରି ତରକାରୀ କରିଛେଁ। ଆଉ ଏଇଟା ହଉଛେ କଲରା ଚିପ୍ସ ଛାନିଛେଁ। ଆଉ ଏଇଟା ଝୁନଗା ଆଉ ମାଖନ୍କେ ବେଲେ ସନ୍ତୁଲି ଦେଇଛେଁ। ଇଟା କରବାର୍ ନି ଥାଇ, ବାକି ନିକେ କରିଦେସି ବେଲେ, ଯେହେତୁ ଝୁନଗା ବି ଟିକେ ପାଚି ପାଚି ଆସିଥିଲାନ, ବେଲେ ଫେର୍ କେତେ ରଖୁଥିମି, ଫେର୍ ଦିନେ ରହିଯିବା, ଫେର୍ ରାତି ରାନ୍ଧ୍ମି ନି ରାନ୍ଧ୍ମି କେଁ ଠିକ୍ ଅଛି ବେଲି ଆଉ ଏଇଟା ରାନ୍ଧି ଦେଇଛେଁ। ଇବା ଉଠ ଗୋ, ନି ଉଠ କେଁ? ତମର୍ ଟୁକେଲ୍ ଆସିଗଲାନ, ଆ ଦେଖ, ରେଡ଼ି ହେଇକିରି ଆସି ସାରିଲାନ। ଉଠ।
ସନ୍ଧ୍ୟା ଟାଇମ୍ରେ ଆମେ ଏଇଟା ନେହା ଆର୍ ମୁଇଁ ଖାଉଛୁ। ସନ୍ଧ୍ୟା ବେଲେ ଡ୍ୟାନ୍ସ କ୍ଲାସ୍ରୁ ଆସିଲା ଆଉ ଏଇଟା ଗୁପଚୁପ୍ ଆଣିଥିଲା ନେହା ଆର୍ ମୁଇଁ ଏଇଟା ଗୁପଚୁପ୍ ଖାଉଛୁ। ଆମର ନେହା ଆସିଲେ ଏକା ଗୁପଚୁପ୍ ଆମର ଘରକେ ଆଏସିନ, ନି ହେଲେ ନି ଆସେ କି ନାଇଁ? ନେହା ଯେବେ ଆସବା ଗୁପଚୁପ୍ ମିଲବା ଖାଇବାର୍ ଲାଗି, କାହିଁକି ତାର ଫେଭରେଟ୍ କି ନି ଗୁପଚୁପ୍, ହେଥିଲାଗି ଗୁପଚୁପ୍ ଆଏସି। ଆଗରୁ କେତେ କେତେ ଖାଏ ଯେ କହିଲେ ନି ସରେ, 30-40 ଟଙ୍କାରେ ଖେଦି ନା, ଏବେ ଟିକେ କମିଛି। ଆସୁନ୍ ଟିକେ ଗୁପଚୁପ୍ ଖାଇବେ ବେଲେ ଆମର ସାଙ୍ଗେ ଆସୁନ୍। ଦେଖୁନ୍, ସମସ୍ତେ ଏବେ ଗୁପଚୁପ୍ ଲଭର୍ ହେ। ମୁଇଁ ତ ସନ୍ଧ୍ୟା ଟାଇମ୍ରେ କିଛି ନି ଖାଏ ବୋଲି ଭାବୁଛେଁ ହେଁ, ବାକି କେନ୍ତା କେନ୍ତା ଖାନା ମିଲି ଯାଉଛେ, ମତେ ବାଧ୍ୟ ଖାଇବାକୁ। ସତେ ଆଜ୍ କିଛି ନି ଖାଇତେ ଇହାଦେ ତ ଡାଇରେକ୍ଟ ଯେନ୍ଟା ହଉ ରୁଟି ଭାତ ଖାଇମି ବୋଲୁଥିଲି, ତୋର୍ ଲାଗି ବୋଲି ଆସିଗଲା ଏଇଟା ଖାଇ ଦଉଛେଁ। ବାରିଶ ହେଲା ବାରିଶ। ମସାଲା ପାପଡ଼ ଡିମାଣ୍ଡ ଥିଲା, ଦେଖୁନ୍ ମସାଲା ପାପଡ଼ କେଜି ଏଇଟା ରୁଟି ତରକାରୀ, ଏଇଟା ଆଉ ଗୋଟେ ତରକାରୀ, ରୁଟି ଇଆଡ଼େ ଅଛି। ମୋର୍ ଲାଗି ଏଇଟା କୁନୁଟା ଗୋଟେ ଦେଖୁନ୍, ମୋର୍ ଲାଗି କୁନୁ ମସଲା ପାପଡ଼ ବନେଇଛେ। ଛୋଟଟା ଗୋଟେ ଥିସି ଯେନ୍ ସେଟାକେ ଏଇଟା ବନାଲି। କେନ୍ତା ଜିଦି କରସି।
ଜଲ୍ଦି ଜଲ୍ଦି କର, ବିଲେଇକେ ଖାଇବାରଟା। କ୍ୟା ଅନ୍ତା କରବ? କ୍ୟା ଅନ୍ତା କରସି?
ଏ ରାତି ସାରା ଶୁଇ ନି ଦିଏ ହେନ୍ତା ପିଟୁଥିବା। ଟାଇମ୍ ହେଇଗଲାନ ଯେ ତାର।
ଆପଣ ପୁରା ନାଇଁ ଦିଅନ୍ତୁ।
ଆସିଲେ ନି। ଖାଇଦଉ, ଜଲ୍ଦି ଜଲ୍ଦି ଖାଇଦଉ।
ଦେନି ଆବାଜ।
ହୁଁ, କିଛି ନି କରେ ପଲେଇ ଆ।
ମା ଭୋକରେ ପଲାଇଲା।
ହୁଁ, ଆରେ କି କହିଦିଆ ପଲେଇ ଆଇବା।
ପଲେଇ ଆଇଲା ବାଞ୍ଚ।
10 ଉପରେ ହେଲାନ ନା। ଦୁଇ ଆଖରେ ଆମେ ସବୁବେଳେ ଖାଇସୁଁ। ଦୁଇ ପ୍ରକାର ତୁଇ ଆସିଲେ ଗୋଟେ ସାଥୀ ନେଇକି ଆସି, ଏକଲା ଏକଲା ଆନନ୍ଦ ଲାଗେ।
କ୍ୟା କହୁଥିଲା? କାଣା କହିଲା?
ଝୁମୁକା ମାରସୁଁ।